ଆଖିରେ ଆଖିଏ ସ୍ୱପ୍ନ, ଇଚ୍ଛା ଅଛି ଡାକ୍ତର ହେବେ, ଦୁଃଖୀରଙ୍କିଙ୍କ ସେବା କରିବେ। କିନ୍ତୁ ଇଚ୍ଛାରେ ବେଡ଼ି ପକାଇଛି ଆର୍ଥିକ ଅଭାବ ଅନଟନ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଦେସ୍ଥଳି ପଞ୍ଚାୟତ ଆମପଡ଼ା ଗାଁର ପୁଷ୍ପାଞ୍ଜଳୀଙ୍କ କଥା। ଡାକ୍ତର ହେବାର ଇଚ୍ଛା ରଖିଥିବା ପୁଷ୍ପାଞ୍ଜଳୀଙ୍କ ପାଇଁ ଅର୍ଥ ସାଜିଛି ବାଧକ। ବାପା ପେଶାରେ ଜଣେ ଅଟୋ ଡ୍ରାଇଭର। ଅଟୋ ଗଡ଼ିଲେ ପେଟ ପୋଷନ୍ତି। ପରିବାର ଚଳାଇବା ପାଇଁ ଯେଉଁଠି କାଠିକର ପାଠ, ସେଠି ଝିଅକୁ ଡାକ୍ତର କରିବା ପାଇଁ ଏତେ ପରିମାଣରେ ଅର୍ଥ ଆଣିବେ ବା କେଉଁଠୁ?
2021 ମସିହା ସେପ୍ଟେମ୍ବର 12ରେ ହେଇଥିଲା। ଅଲ୍ ଓଭର ଇଣ୍ଡିଆରୁ ପ୍ରାୟତଃ 15 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତା ଦେହରୁ ମୋର 9478 ରାଙ୍କ ଅଛି। ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ବି ଚିକିତ୍ସା ପାଇପାରୁନାହାନ୍ତି ପଇସା ଅଭାବରୁ, ସେମାନଙ୍କୁ ମିନିମମ୍ ଚାର୍ଜରେ କିମ୍ବା ସମ୍ପୂର୍ଣ୍ଣ ଦେୟମୁକ୍ତ କରି ସାହାଯ୍ୟ କରୁଛି।
ଆଜ୍ଞା, ମୁଁ ତ ଅଟୋ ଚଲାଏ। ତାପରେ ବଜାରରେ ମୁଁ ଘର ଭଡ଼ା ନେଇକି ରହିଲାଣି ହାରାହାରି 15 ବର୍ଷ ହେବ। ସେଇଠୁ ରୋଜଗାର କରି ଚଳିକି ତଥାପି ପିଲାମାନଙ୍କୁ ଯାହା ଯେମିତି କରି ଏପର୍ଯ୍ୟନ୍ତ ମୁଁ ପଢ଼େଇ ଚାଲିଛି। ତାପରେ +2 କଲା ପରେ ବି ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛନ୍ଦ ହେଇଥିଲା, ଯେ କି ଲକଡାଉନ୍ ସଟଡାଉନ୍ରେ ତଥାପି ମୁଁ ଆଡ଼ଜଷ୍ଟମେଣ୍ଟ କଲି ବନ୍ଧୁବାନ୍ଧବ ସହଯୋଗରେ। ସେ ନିଟ୍ ପରୀକ୍ଷା ଦେଇକି ନିଟ୍ରେ ବି ପାସ୍ କରିଛି। ସେ ବି ଡକ୍ଟର ପଢ଼ିବା ପାଇଁ ଚାହୁଁଛି, ତଥାପି ମୋର ତ ସେତେ ସକ୍ଷମ ନାହିଁ। ତଥାପି ସେ ଭଗବାନଙ୍କ ଉପରେ ଆଶା, ଯାହା ଆଗକୁ।
ପୁଷ୍ପାଞ୍ଜଳୀ ଜଣେ ମେଧାବୀ ଛାତ୍ରୀ। ସେ ବିଜେବି କଲେଜରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିଲେ। ପରୀକ୍ଷାରେ ଶତକଡ଼ା 94% ମାର୍କ ପାଇଥିଲେ। ଏମିତିକି ସର୍ବଭାରତୀୟ ସ୍ତରର ମେଡିକାଲ ପ୍ରବେଶିକା ପରୀକ୍ଷାରେ 9478 ରାଙ୍କ ହାସଲ କରିଛନ୍ତି। ଡାକ୍ତର ହେବା ସ୍ୱପ୍ନ ଦେଖୁଥିବା ପୁଷ୍ପାଞ୍ଜଳୀଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଡାକ୍ତର ହୋଇପାରନ୍ତେ ବୋଲି କହିଛନ୍ତି ପରିବାର ଲୋକେ।
ଗର୍ବ ଲାଗୁଛି ମୁଁ ଏମିତି ଝିଅ ଜନ୍ମ କରିଥିବାରୁ। ଭଗବାନଙ୍କ ଦାନ ସିଏ। ଆଉ ଆମର ତ ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ଯାହା ଠାକୁରଙ୍କ ଉପରେ ଭରାରେ ଡାକ୍ତରୀ ପଢ଼ି ରୋଗୀମାନଙ୍କ ସେବା କରିବାକୁ ସେ ଚାହୁଁଛି।
ଯାହା ଯେତିକି ରୋଜଗାର କରନ୍ତି, ତାଙ୍କ ପରିବାର ଚଳେଇବା ବି ଅକ୍ଷମ। କିନ୍ତୁ ଝିଅଟି ପୁରା ଛୋଟବେଳୁ ହିଁ ତାର ସ୍ୱମୋଟ ସେ ପୁରା ଏକଦମ ନିଜେ କେମିତି ନିଜକୁ ଗଢ଼ିବ ସେ ନିଜେ ଚିନ୍ତା କରିଛି। ଆଉ ତା ପରିଶ୍ରମ ବଳରେ ସେ ଆଜି ଏତେ ବଡ଼, ମାନେ ଏତେ ବଡ଼ ତାକୁ ଗୋଟେ ଭଗବାନଙ୍କ ଆଶୀର୍ବାଦ ଆଉ ତା ନିଜ ପରିଶ୍ରମ ବଳରେ ସେ ଏତେ କିଛି କରିପାରିଛି। ସେବା ତ ସେ ନିଶ୍ଚିତ କରିବ, ଯେହେତୁ ତାକୁ ଭଗବାନ ଏ ବାଟରେ ତା ହାତ ଧରି ନେଉଛନ୍ତି, ସେ ନିଶ୍ଚିତ କରିବ।
ସରକାରୀ ହେଉ ଅବା ବେସରକାରୀ ସ୍ତରରେ ପୁଷ୍ପାଞ୍ଜଳୀଙ୍କୁ ସାହାଯ୍ୟ ମିଳିଲେ ସେ ଆଗକୁ ଜଣେ ଭଲ ଡାକ୍ତର ହୋଇ ସମାଜ ସେବା କରିପାରନ୍ତେ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।